Jay Jagannath, Jay Jagannath, Jay Jagannath. Good evening, everybody. I am Papu sir. I belong from Baleshwar near Sodakunda in state of Odisha. Now I am going to discuss as a new important 50 MCQ question. All are based in the subject verb agreement. That is the mostly helps to all the competitive students and as well as of the high school students. Okay? ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ବଛା ବଛା 50ଟି important questions mean the MCQ means multiple choice question, subject verb agreement. ଠିକ ଅଛି। ତ ନମ୍ବର 1 ଏଠି ଆମ କ'ଣ ଅଛି? The police dash not made any arrest. ଆମ ପାଖରେ ଅପସନ୍ ଅଛି A have, B am, C are, D has. ଠିକ ଅଛି ପିଲେ, ଆମ ପାଖରେ କ'ଣ ଅଛି ଅପସନ୍ ନା have, am, are and has. Question କ'ଣ ଅଛି ନା the police dash not made any arrest. ତ ଦେଖନ୍ତୁ, ଯେତେବେଳେ ପୋଲିସ ଥାଏ, ବାସ୍ ଫାଷ୍ଟ ମୁଁ ଜାଣିବା ଦରକାର, ଯେତେବେଳେ ପୋଲିସ ଥାଏ, ତ ପୋଲିସ, ପଟରୀ ଏଇସବୁ ଯାଏ ବା କ୍ୟାଟେଲ, ଦ ରିଚ୍ ଏଇସବୁ ୱାର୍ଡ଼ ଥାଏ, ସେତେବେଳେ କ'ଣ ହୁଏ? ଯଦିଓ ଆପଣଙ୍କର ଏହା ପ୍ଲୁରାଲ, ତେଣୁ ଭାର୍ବ ମଧ୍ୟ କ'ଣ ବସିବ ନା ପ୍ଲୁରାଲ ବସିବ। ସେଇଥିପାଇଁ ଆମେ ଏଠି କ'ଣ ବସିବା ନା have, am and are and has. ଏଠି ଆମେ ଆର୍ ବସି ପାରିଥାନ୍ତେ, ଯେହେତୁ ଏଠି ମେଡ୍ ଅଛି, V3 form ଅଛି, ତ ଆମ ପାଇଁ କ'ଣ ବସିବ ନା ଅପସନ୍ କ'ଣ ରହିବ ନା have. କ'ଣ ରହିବ ନା ଫାଷ୍ଟ ବସିବ, ଆନ୍ସରଟି ହେଉଛି have. ଠିକ ଅଛି। ନେକ୍ସଟ ଯିବା ନମ୍ବର 2। ଏଠି the two thirds of the apples. ଏଠି ଦ ଫ୍ରାକ୍ସନ୍ ନମ୍ବର ଏବଂ ଫ୍ରାକ୍ସନ୍ ଯଦି ଥାଏ, ସେତେବେଳେ ଏଇ ଯେଉଁ ଫ୍ରାକ୍ସନ୍ ନମ୍ବରଟା ବା ଭାର୍ବଟା, ଏ ଫ୍ରାକ୍ସନ୍ ନମ୍ବର ଭାର୍ବଟା କାହା ଉପରେ ଡିପେଣ୍ଡ କରିବ? ନିୟରେଷ୍ଟ ନାଉନ୍ ଉପରେ ଡିପେଣ୍ଡ କରେ। ଏଠି ନାଉନ୍ କ'ଣ ଅଛି? ଦ ଏପୁଲ୍ସ। କ'ଣ ଅଛି? ଦ ଏପୁଲ୍ସ ଅଛି। ଏପୁଲ୍ସ ଅର୍ଥ ହେଉଛି ଅନେକ ଗୁଡ଼ିଏ ସେଓ। ଅନେକ ଗୁଡ଼ିଏ ସେଉର ଦୁଇ ତୃତୀୟାଂଶ ହିଁ ଯାହାକି ନଷ୍ଟ ହୋଇଯାଇଛି। That is the apples means the noun is the plural form, so the verb is mostly carry the plural form. So the answer ରହିବ R, option ରହିବ A, R। କ'ଣ ରହିବ? R। ଠିକ ଅଛି। ଏବେ ଯା ନେକ୍ସଟ ଆମେ ନେବା the number of 3 according to subject by agreements. ହଁ, ତ the USA, United State of America, that is the name of the country. The USA ଯେହେତୁ ଗୋଟେ କଣ୍ଟ୍ରି ନାମକୁ ଶୋ କରାଉଛି ବା କଣ୍ଟ୍ରି ନାମକୁ ଏଇଟା ଆମକୁ ଦଉଛି, ଯଦି କଣ୍ଟ୍ରି ନାମ ଦେଲା ପରେ କ'ଣ ହୁଏ? That is the powerful countries mean ଦେଶମାନଙ୍କ ଭିତରେ USA ହେଉଛି ମୋଷ୍ଟ ପାୱାରଫୁଲ୍ କଣ୍ଟ୍ରି। ଏଇ କେସ୍ରେ କ'ଣ ହୁଏ ନା ଯେତେବେଳେ କଣ୍ଟ୍ରି ନାମକୁ ସବ୍ କରାଇବ, ଯେତେବେଳେ କଣ୍ଟ୍ରି ନାମକୁ ଆଲୋଚନାକୁ ଆଣିବା, ସେତେବେଳେ କ'ଣ ବସିବ ନା ଭାର୍ବଟି is mostly singular for is. କ'ଣ ବସିବ? Is. ଠିକ ଅଛି। ଆପଣମାନେ ପିଲେ ସବୁ ଖାତାରେ ଲେଖି ନିଅନ୍ତୁ, କାହିଁକି ନା ଯେଉଁ ମୁଁ 50ଟି କ୍ୱେଶ୍ଚନ୍ ଆଲୋଚନା କରୁଛି, ତା ନିଶ୍ଚିତ ଭାବେ ବୋର୍ଡ଼ ଏକ୍ଜାମ୍ ପାଇଁ ବା ଅପକମିଂ କୌଣସି ବି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଷ୍ଟ ବି ନେସେସରି। ନିଶ୍ଚିତ ଭାବେ ଦୁଇ ତିନିଟି ଆପଣ ନିହାତି କ୍ୱେଶ୍ଚନ୍ ପାଇବେ। ଠିକ୍ ଅଛି। ଏବେ ଯିବା number 4। If 2 miles, if it dash 2 miles to the beach. ତ ଯେତେବେଳେ ଆମେ 2 ମାଇଲ୍ସ ଶୋ କରୁଛୁ, ଯେତେବେଳେ 2 ମାଇଲ୍ସ ମାନେ ଆମେ ଏଠି ବୁଝିପାରିବା ନିହାତି ଯେ ଯେହେତୁ ଏଠି ଗୋଟେ ଡିଷ୍ଟାନ୍ସକୁ ବୁଝେଇଲା, ଡିଷ୍ଟାନ୍ସ ହେଇପାରେ, ୱେଦର ହେଇପାରେ, ଆପଣଙ୍କ ଆମାଉଣ୍ଟ ଅଫ୍ ମନି ହେଇପାରେ ବା ଆପଣଙ୍କର କୌଣସି ହାଇଟ୍ ହେଇପାରେ, କୌଣସି ୱେଟ୍ ହେଇପାରେ, ସେସବୁ କେସ୍ରେ କ'ଣ ହୁଏ? ଭାର୍ବ ଆପଣ singular must be, yes, use in the singular form. So it ବା କ'ଣ ବସିବ ନା is. କ'ଣ ବସିବ? Is. ଠିକ୍ ଅଛି। ତ ଏଠି is ଆଉ ହେଜ୍ ଭିତରେ ନିହାତି ପିଲାମାନେ କନଫ୍ୟୁଜ୍ ହେବେ, କିନ୍ତୁ ଆପଣମାନେ ମନେ ରଖିବା ଦରକାର, ଯେତେବେଳେ ହେଜ୍ ବସଉଛନ୍ତି, have ଯେତେବେଳେ ବସୁଛନ୍ତି, ସେତେବେଳେ ନିଶ୍ଚିତ ଭାବେ ସେଣ୍ଟେନ୍ସଟି ପାଷ୍ଟ ପାର୍ଟିସିପଲ୍ ବା ଆମେ କହିବା ବା in the form of past perfect ବା ପ୍ରେଜେଣ୍ଟ ପରଫେକ୍ଟ ହୋଇଥିବା ଦରକାର। But in that cases of only the declarative sentence, so you must use the is the affirmative in words. Okay. 2 kilos of the teas. ଏଠି କ'ଣ ଅଛି ନା 2 kilos of the teas means ଆପଣ କହିବା ସାଧାରଣତଃ ଯେଉଁ ଚାହାର କିଛି କିଲୋ, କିଲୋ ଅର୍ଥ ଆମେ କହିଲେ ଏ ଯେଉଁ କିଲୋ ମିନ୍ସ ଆମାଉଣ୍ଟ, କିଲୋ ଅର୍ଥ ହେଉଛି ଆମାଉଣ୍ଟ। ତ ଆମାଉଣ୍ଟ ଅଫ୍ ମନି ବା ଆମାଉଣ୍ଟ ଅଫ୍ ୱେଟ୍, ୱେଟ୍କୁ ଆମାଉଣ୍ଟ କହୁଛି, ତ ଆମାଉଣ୍ଟ ଥିଲେ କ'ଣ ହୁଏ? Is mostly you have to use the singular verb. So the cost or cost is costing ହେବ ନାହିଁ, ନନ୍ ଅଫ୍ these ହେବ ନାହିଁ, ବା କଷ୍ଟ କଷ୍ଟ ଆନ୍ସର ହେବ ଦ କଷ୍ଟ। କାହିଁକି ନା ଆପଣ ମନେ ରଖିବା ଦରକାର, ରାମ ଗୋଜ୍ ହୁଏ, not Ram go. He goes ହୁଏ, not he go. ତେଣୁ ଏଠି the 2 kilo tea means the third person singular. The singular ଅର୍ଥ ବି କ'ଣ ବସିବ? That is the cost is mostly use cost. Yes, okay. Next 5 rupees, 5 rupees 5 ଟଙ୍କା। ଏଇ 5 ଟଙ୍କା କେସ୍ରେ ଯେତେବେଳେ ଗୋଟେ ଆମାଉଣ୍ଟକୁ ମନି ଦେଇଦେଲା, ସେତେବେଳେ କ'ଣ ହବ? ଯେ ମୋଷ୍ଟଲି ସିଙ୍ଗୁଲାର ଭାର୍ବ। ତ 5 ରୁପିଜ୍ ଦେଇଛି, that is the money of amount, ଯାହାକି ଆମେ କହିବା, ଯେମିତି ମୁଁ କହିକି ଆସିଲି ଯେ ଆମାଉଣ୍ଟ ଅଫ୍ ମନି ହେଇପାରେ, ଆମାଉଣ୍ଟ ଅଫ୍ ଆପଣଙ୍କର ୱେଟ୍ ହେଇପାରେ, ଆପଣଙ୍କର ଡିଷ୍ଟାନ୍ସ ହେଇପାରେ, ଆପଣ ଟାଇମ୍ ହେଇପାରେ, ଆପଣଙ୍କ ୱେଦର ହେଇପାରେ। ଏସବୁ କେସ୍ରେ କ'ଣ ବସେ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବେ ଥାଏ ବା ନଥାଉ, କିନ୍ତୁ ଆପଣ ଏସବୁ କେସ୍ ଆମେ କ'ଣ ବସେଇବା ନା only for verb must be singular form. So the 5 rupees ଅଛି ମାନେ ଆପଣଙ୍କ ଆନ୍ସର ବସିବ ଇଜ୍। କ'ଣ ବସିବ? ଇଜ୍। ଠିକ୍ ଅଛି। Next number 7, bread and butter. Bread and butter, ଯାହାକି ମୁଁ ଲାଷ୍ଟ କ୍ଲାସ୍ରେ ମଧ୍ୟ ଆଲୋଚନା କରିଛି। ଯଦି ଆପଣ ମୋ ଲାଷ୍ଟ କ୍ଲାସ୍କୁ ଦେଖିନାହାନ୍ତି ବା ଲାଷ୍ଟ ଆପଣ ମୋ ଭିଡ଼ିଓ ଦେଖିନାହାନ୍ତି, that is the part 4, ସୋ ଏଗ୍ରିମେଣ୍ଟର ପାର୍ଟ 4 ତ ଦେଖିନାହାନ୍ତି, part 1, 4, 2 and 3, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଲିଙ୍କ୍କୁ ଭିଜିଟ୍ କରନ୍ତୁ ଏବଂ ନିଶ୍ଚିତ ଭାବେ ଆର ସମସ୍ତ ରୁଲ୍ ଆପଣ ପାଇପାରିବେ। ତ ଅଛି bread and butter. Bread and butter dash my favourite food. ଯେହେତୁ ବ୍ରେଡ୍ ଆଣ୍ଡ ବଟରଟା ମୋର favorite food means that is the that gives the to a single notion, single object. At that cases the verb is mostly singular form. ଅର୍ଥାৎ ବ୍ରେଡ୍ ବଟର ହେତୁ ଏଠି ଆନ୍ସରଟି କ'ଣ ଆସିବ ନା ଇଜ୍। କ'ଣ ବସିବ ନା is. In case of 8, 8 ଅଛି କ'ଣ ନା Gopal and his sisters. Gopal and his sister. ଦେଖ, ଏଠି ଗୋପାଳ ଜଣେ ନୁହେଁ, ଗୋପାଳ ଏବଂ ତାଙ୍କର ଭଉଣୀ ମାନେ ଆସିଥିଲେ ବା ଆସିଛନ୍ତି। ଏଠି କ'ଣ ବସିବ? ହେଜ୍ ଅର୍ have. ଏଠି ଆର୍ ଆଉ ଇଜ୍ ବସିପାରିବନି, ଏଠି ହେଜ୍ ଅର୍ have. ନିଶ୍ଚିତ ଭାବେ ପିଲାମାନେ କହିବେ, ସାର୍, have ବସିବ। କାହିଁକି ନା ଯେହେତୁ ଏଠି ଗୋପାଳ ଆଣ୍ଡ his sisters, ଯେମିତି କହିବା ଦେ, ଗୋପାଳ ସିଷ୍ଟର୍ସ, ସେମାନେ ମିନ୍ସ ଦେ। ଦେ ବା କ'ଣ ବସେ? ହେଜ୍ ନା have ବସେ? ୟେସ୍, have ବସେ। ତେଣୁ Gopal and his sisters, in that cases you must carry the have. କ'ଣ ବସେଇବା ନା have. Gopal dash come with her sister. ଯେତେବେଳେ ଦେଖ, Gopal and his sisters have come, answer କ'ଣ ଆସିଲା ନା have come. But Gopal come with her sister, ଯେତେବେଳେ ଗୋପାଳ ତା ଭଉଣୀ ସହିତ ଆସିଲା, ଏଇ ଯୋଉ କେସ୍ରେ, ଏଇ ଯୋଉ ଆପଣଙ୍କର ଯେତେବେଳେ କେସ୍ ଆସିବ, ସେତେବେଳେ ଗୋପାଳ ପାଖରେ ଆଉ have ନ ବସି କ'ଣ ଆସିବ? ହେଜ୍। କାହିଁକି ନା ଏଠି ଗୋପାଳ ସିଙ୍ଗିଲ, ଗୋପାଳ ତା ଭଉଣୀ ସହିତ ଆସିଅଛି। ତେଣୁ Gopal has come with her sister. But in that case of number 8, Gopal and his sister, Gopal ଏବଂ ତାଙ୍କ ଭଉଣୀ ଯାହାକି have କମ୍ ଆସିଛନ୍ତି ଏଠି। In that cases the subject is the plural form. In that cases the subject is singular form, means the Gopal is only in one, have to alone with his sisters. The jury, jury ଅର୍ଥ ଏଠି ଜଜମେଣ୍ଟ, ଜରି ଅର୍ଥ ହେଉଛି ଜଜ୍। Divided in their opinion, ତାଙ୍କ ଓପିନିଅନକୁ ସେ କ'ଣ କଲେ ନା ଡିଭାଇଡ୍ କରିଦେଲେ, ତାଙ୍କ ଓପିନିଅନକୁ ସେ ସ୍ୱାପ୍ କରେଇଲେ। କାହା ଭିତରେ ନା ସେମାନଙ୍କ ଭିତରେ। ଏଇ ଦେୟାର କେସ୍ରେ କ'ଣ ବସିବ? ପ୍ଲୁରାଲ ଫର୍ମ ବସିବ। ଠିକ ଅଛି। ତ ଏଠି କ'ଣ ବସିବ ନା we are. ଅର୍ଥାৎ jury were divided opinion ଯଦି ଥାନ୍ତା, ଏଇଠି ସିଙ୍ଗଲ ଥିଙ୍ଗ, ସିଙ୍ଗୁଲାର ଥାନ୍ତା, ତ ନିଶ୍ଚିତ ଭାବେ ୱାଜ୍ ବସିଥାନ୍ତେ। ଯେହେତୁ the jury divided in their opinion, ଅର୍ଥାৎ ସେମାନଙ୍କର ଓପିନିଅନ, ଏଇ ସେମାନ କେସ୍ ଏଠି ପ୍ଲୁରାଲ ଫର୍ମ ବସିବ। ସୋ ଆମେ କ'ଣ ବସେଇବା ନା we are ବସେଇବା। ଠିକ ଅଛି। ଇଏ ଥିଲା 10। ନେକ୍ସଟ କରିବା 11। ତ ନମ୍ବର 10 ଥିଲା ଦ ଜୁରି, ହଁ, ଦେର ଓପିନିଅନ ଥିଲା। ଯେହେତୁ ଆମେ ଏଠି କହିଥିଲେ କ'ଣ ନା ଆପଣଙ୍କ ସାଧାରଣତଃ ଯେତେବେଳେ ଜୁରି କେସ୍ରେ ଆମେ ସାଧାରଣତଃ ଦେର ଓପିନିଅନ ମିନ୍ସ ସେମାନଙ୍କର ଓପିନିଅନ, ସେମାନଙ୍କ ପାଇଁ କ'ଣ ବସୁଥିଲେ? ପ୍ଲୁରାଲ ଫର୍ମ ବସୁଥିଲେ। But in case of 11 number ଦେଖ, the jury dash selected its chairman. 10 11କୁ comparison କରି ଜାଣିପାରିବ। ଏଠି କ'ଣ, the jury selected this chairman. Chairman କେତେ ହୁଅନ୍ତି ନା କୌଣସି ଏକ ନିର୍ଦ୍ଦିଷ୍ଟ ଫାର୍ମରେ ଗୋଟିଏ ହିଁ ଚେୟାରମ୍ୟାନ୍ ରହିବେ, ଗୋଟେ କମ୍ପାନୀରେ ଗୋଟିଏ ହିଁ ଚେୟାରମ୍ୟାନ୍ ରହିବେ, ଗୋଟେ କମିଟିରେ ଗୋଟିଏ ହିଁ ଚେୟାରମ୍ୟାନ୍ ରହିବେ। ଅର୍ଥାৎ ସେ chairman means singular things, so you mostly use the singular form. ତ ସିଙ୍ଗୁଲାର କ'ଣ ବସିବ ନା ଆପଣଙ୍କର ହେଜ୍। କ'ଣ ବସିବ? ହେଜ୍ ସିଲେକ୍ଟେଡ୍। କ'ଣ ବସିବ ନା ହେଜ୍ ସିଲେକ୍ଟେଡ୍। ଠିକ ଅଛି। In case of 12, the people of India dash concerned about the spiritual welfare. ଏଠି ୱେଲଫେୟାର ଲେଖିପାରିବା, ୱେଲଫେୟାର, ସ୍ପିରିଚୁଆଲ ୱେଲଫେୟାର ଲେଖିପାରିବା। ଅର୍ଥାৎ ସେ କ'ଣ କହୁଛି ନା ଦ ପିପୁଲ ଅଫ୍ ଇଣ୍ଡିଆ, ଯେଉଁ ମାନେ ଆମର ଭାରତର ବର୍ଷର ଯେଉଁ ଲୋକମାନଙ୍କ କଥା କହିବା, ଏଠି ଭାରତ ବର୍ଷ ଲୋକମାନଙ୍କ କଥାକୁ ସୋ କରୁଛି। ତ ନିଶ୍ଚିତ ଭାବେ ଏଠି କ'ଣ ହବ ନା ଯେହେତୁ ଅନେକ ଲୋକ, ଦ ପିପୁଲ ଅର୍ଥ କୁହାଯାଉଛି, in case the people of people, ଆମେ ଚିଲଡ୍ରେନ୍ କେସ୍ରେ କହିବା, ଏଠି କ'ଣ ହୁଏ ନା ଆପଣ ଭାର୍ବଟି ପ୍ଲୁରାଲ ଫର୍ମ ମିଳିବ। ସୋ ଏଠି ଭାର୍ବଟି କ'ଣ ହବ ନା ଆର୍। କ'ଣ ହବ ନା ଆର୍। ଠିକ ଅଛି। ଏବେ in case of 13, the poultry dash has feed. The poultry dash has feed. ଏଠି ହେଡ୍ ଫିଡ୍ ମାନେ କ'ଣ ହବ? ଦ ପୋଲ୍ଟ୍ରି ଅର୍ଥ ଏଠି କହିବା କ'ଣ ନା କାହା କହିବା ନା କୁକୁଡ଼ା ଚାଷୀ। ଏଠି କୁକୁଡ଼ା ଚାଷର କଥା କୁହାଯାଉଛି। ଇନ୍ କେସ୍ ଏଠି କ'ଣ ହବ ନା ଆପଣ ଯେହେତୁ ପୋଲ୍ଟ୍ରି ଅଛି ମାନେ the poultry, the rich, the police, The cattle, ଏଇସବୁ କେସ୍ରେ କ'ଣ ହୁଏ ନା ଭାର୍ବଟି ଅବଭିୟସଲି କ'ଣ ହୁଏ ନା ପ୍ଲୁରାଲ ଫର୍ମ ହୁଏ। ତ ଆନ୍ସରଟି କ'ଣ ହବ ନା have. କ'ଣ ହବ ନା have. ଠିକ୍ ଅଛି। His clothing dash very attractive. His clothing, clothing ମାନେ ଯେଉଁ ପୋଷାକ ପିନ୍ଧିଥିବା ପୋଷାକ କଥା କୁହାଯାଉଛି। ଏଠି କ୍ଲୋଥିଂ ଅର୍ଥ ଆମେ କ'ଣ ହବ ନା ଯେତେବେଳେ କ୍ଲୋଥିଂ ଥାଏ, ସିନେରିଜ୍ ଥାଏ, ସେତେବେଳେ କ'ଣ ହୁଏ? ଅର୍ଣ୍ଣାମେଣ୍ଟସ୍ ଥାଏ, ଜୁଏଲାରିଜ୍ ଥାଏ, ନ୍ୟୁଜ୍ ଥାଏ, କୌଣସି ବୁକ୍ସ, ଇକୋନୋମିକ୍ସ ଥାଏ, ସେସବୁ କେସ୍ରେ କ'ଣ ହୁଏ ନା ଭାର୍ବଟି ସିଙ୍ଗୁଲାର ଫର୍ମ ହୁଏ। ସୋ his clothing କେସ୍ରେ ଆମେ କ'ଣ ବସିବା ନା ସିଙ୍ଗୁଲାର ଭାର୍ବ ଆମେ is ବସିବା। କ'ଣ ବସିବା? Is ବସାଇବା। ଠିକ୍ ଅଛି। In the case of furniture to be repair, ଏଠି ଫର୍ଣ୍ଣିଚର ଅର୍ଥ କହୁଛି, ତ ଫର୍ଣ୍ଣିଚର ଅର୍ଥ ମାନେ କ'ଣ ବୁଝିଲେ ନା ଏଟା ସିଙ୍ଗୁଲାର ଥିଙ୍ଗସ୍। ଏଇ ସିଙ୍ଗୁଲାର କେସ୍ରେ କ'ଣ ବସିବ? ନିଡ୍ ହବ, ନିଡ୍ସ, ନିଡିଂ, ନିଡିଂ ତ ହବନି, କାହିଁକି ନା ଏଠି is ତ ନିଡିଂ କଥା, is ନାହିଁ। ଯେହେତୁ ଆମେ କ'ଣ ହବ ନା ସିଙ୍ଗୁଲାର ପ୍ଲୁରାଲ ମିନ୍ସ ଆମେ କହିବା ଡଜ୍ ବସିବ ନା ଡୁ ବସିବ। ଠିକ୍ ସେଇ କେସ୍ରେ ନିଡ୍ ନିଡ୍ସ ନା ଆନ୍ସର, ଯେହେତୁ ଦ ଫର୍ଣ୍ଣିଚର ସିଙ୍ଗୁଲାର ସବଜେକ୍ଟ, ତ ସିଙ୍ଗୁଲାର ଭାର୍ବ କ'ଣ ବସିବ? ନିଡ୍ସ। କ'ଣ ବସିବ? ନିଡ୍ସ। ଠିକ୍ ଅଛି। ଦେନ୍ ପଢ଼ିବା 16 ନମ୍ବର। 16 କ'ଣ କହୁଛି ନା ଫୁଡ୍, ଅର୍ଥାৎ କହୁଛି food dash necessary for living. ଏ ଯେଉଁ ଖାଦ୍ୟ କେସ୍ଟା ଆମେ କହିବା, ମନେ ରଖିବା ସବୁବେଳେ ଖାଦ୍ୟଟା ହିଁ କ'ଣ ହୁଏ, ଗୋଟେ ଆଇଟମକୁ ବୁଝାଏ, ଗୋଟେ ସିଙ୍ଗଲ ନସନକୁ ବୁଝାଏ, ଗୋଟେ ସିଙ୍ଗଲ ଥିଙ୍ଗସକୁ ବୁଝାଏ। So the verb is mostly singular form. ଅର୍ଥାৎ ଫୁଡ୍ is କ'ଣ ହବ? Is necessary. Food is necessary for living. Food is dash dash for living. Food is necessary for living. Answer ହବ is. Next ଯିବା କ'ଣ stationery dash sold in this shop. Stationery ଅର୍ଥ ମୁଁ କହିଥିଲି ଆପଣଙ୍କୁ ଇନ୍ କେସ୍ ସମୟ ପୂର୍ବରୁ କହିଥିଲି ନା ଷ୍ଟେସନାରୀ ଅର୍ଥ କ'ଣ ବସେ? ସିଙ୍ଗୁଲାର ଭାର୍ବ ବସେ। ସିନେରୀ ଅର୍ଥ ସିଙ୍ଗୁଲାର ଭାର୍ବ ବସେ। ଯଦି ଷ୍ଟେସନାରୀ ଅଛି ମାନେ ଏଠି କ'ଣ ହବ? Is sold. କ'ଣ ହବ? Is sold in this shop. ଠିକ୍ ଅଛି। ଏଇଠି ଆପଣଙ୍କର ହେଜ୍ ବି ହେଇପାରିଥାନ୍ତା, ଯେହେତୁ ଏଠି ହେଜ୍ ଅପସନ୍ ନାହିଁ, ଏ ବି ସି ଡି ଅର୍ଥ ଏଠି ହେଜ୍ ଅପସନ୍ ନାହିଁ, ତ ହେଜ୍ ଯେହେତୁ ଅପସନ୍ ନାହିଁ, ଆମେ ଏଠି କାହାକୁ ନେବା ନା is ଫର୍ମକୁ ଆମେ ନେବା। ଠିକ୍ ଅଛି। ନନ୍ ଅଫ୍ the students, ଏଇ ଦେଖ ଅଛି ପିଲେ, none of, each of, one of, ଏଇସବୁ କେସ୍ରେ କ'ଣ ହୁଏ? ସିଙ୍ଗୁଲାର ଭାର୍ବ ବସେ। ଯେହେତୁ ଏଠି ଦେଖାଯାଇଛି ଏରାଇଭ୍ଡ, କ'ଣ ଅଛି ନା ଏରାଇଭ୍ଡ ଅଛି, ମାନେ ଏଠି singular verb has arrived. କିନ୍ତୁ ଏଠି is ବସିଥାନ୍ତା ଯଦି ଏଠି V2 ବା V3 ନଥାନ୍ତା, ଯଦି V1 ଥିଲେ ଆମେ କ'ଣ ନା ସିମ୍ପଲ୍ ଆମେ is ବସିଥାନ୍ତେ, ବାକି ଏଫର୍ମେଟିଭ୍ ସେଣ୍ଟେନ୍ସ ଥିଲେ ଆମେ is ବସିଥାନ୍ତେ, ଆଉ ଡିକ୍ଲାରେଟିଭ୍ is ବସିଥାନ୍ତେ। ଯେହେତୁ ଏଇଟା ଅଛି ଆପଣଙ୍କର ଇନ୍ ପାଷ୍ଟ ପରଫେକ୍ଟ ଫର୍ମ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ଅଛି, in that cases you must use has, have. But ଯେହେତୁ ଏଠି the none of the students, ଏଠି ପିଲାମାନଙ୍କ କେସ୍ରେ କ'ଣ ହେଉଛି? Have. କିନ୍ତୁ ଦେଖିଛି ନନ୍ ଅଫ୍, ଯେମିତି କହିଥିଲି ଗୋଟେ ରୁଲ୍ ଥିଲା ଆପଣଙ୍କର ପାର୍ଟ 1 ଏଇ ରୁଲ୍ଟି ପଢ଼ାଇଥିଲା, each of, one of, none of, some of, either of, neither of. In that cases verb is mostly singular form. ଅର୍ଥାৎ ଯେହେତୁ ନନ୍ ଅଫ୍ the student ଲେଖା ହେଇଛି ମାନେ ଏଠି ଆନ୍ସରଟି କ'ଣ ହେବ ନା ହେଜ୍। କ'ଣ ବସିବ? Has. Each of the students dash given a prize. ଏଠି each of ଅଛି, କ'ଣ ଅଛି? Each of. Each of means କ'ଣ ହବ? ସିଙ୍ଗୁଲାର ଭାର୍ବ। ଏଠି ସିଙ୍ଗୁଲାର କ'ଣ କ'ଣ ଅଛି ଦେଖ, ଏଠି ଅଛି are, have, were, ଏଟା was। ଏଠି ସିଙ୍ଗୁଲାର ଅଛି was, ତ ଆନ୍ସରଟି କ'ଣ was ବସିବ, was given। ଏଠି ହେଜ୍ ଗିଭେନ୍ ଥାନ୍ତା, ଯେହେତୁ ହେଜ୍ ନାହାନ୍ତି ଅପସନ୍, ତ ହେଜ୍ ତ ଅପସନ୍ ନାହିଁ ମାନେ ଆମେ ହେଜ୍କୁ ଚୁଜ୍ କରିପାରିବା ନାହିଁ। ଏଠି କ'ଣ ହବ ନା ୱାଜ୍ ଗିଭେନ୍। କ'ଣ ହବ? Was given. ଆଉ ଶୁଣନ୍ତୁ ପିଲେ, ଆପଣଙ୍କୁ ଏଭଳି ଏକ ଅପସନ୍ ଦେବ ଯେଉଁ ଅପସନ୍ କି ତିନିଟା ନିଶ୍ଚିତ ଭାବେ ଗୋଟେ ଭିନ୍ନ ଥିବ। ଆପଣଙ୍କୁ କେବେ ବି କମ୍ପାରିଜନ୍ କରି ଦେବ ନାହିଁ ଯେ ଆପଣଙ୍କୁ ଦୁଇଟା ଦେବନି, ସେମ୍ ଦେବ ନାହିଁ। ଯଦି ସେମ୍ ଦେଇଥିବ ତ ଆପଣ ନିଶ୍ଚିତ ଭାବେ ସିଓର ଯେ ଗ୍ରେସ୍ ମାର୍କ 1 ପାଇବେ। ଠିକ୍ ଅଛି। ନେକ୍ସଟ ଯିବା ଆମେ number 20। No children done their homework. No children ତ ପିଲାମାନେ ଏଠି ନୁହନ୍ତି, ଏଠି ପିଲା କେ ମାନେ ନୋ ଚିଲଡ୍ରେନ୍, ଚିଲଡ୍ରେନ୍ ଅର୍ଥ ଯଦି ଥାନ୍ତା ନୋ ଚାଇଲ୍ଡ, ଏଠି ବର୍ତ୍ତମାନ ସିଙ୍ଗୁଲାର ଭାର୍ବ। ଯେହେତୁ ନୋ ଚିଲଡ୍ରେନ୍ ଦେଇଛି ମାନେ ଆମେ ଆଖି ବନ୍ଦ କରି ଲେଖିବା ପ୍ଲୁରାଲ ଭାର୍ବ। ଏଠି ପ୍ଲୁରାଲ କିଏ ଅଛି? Have. ଏଠି have Don, ଏଠି ଆର୍ ବସିଥାନ୍ତେ, ଯେହେତୁ V3 form ଅଛି ତାହେଲେ have Don. କ'ଣ ହବ ନା have Don. ଏବେ ନେକ୍ସଟ କରିବା 21, 21, 21। Two third of the acid dash evaporated. ଦେଖ, two third of the acid, ଏଠି ଏସିଡ୍ ଅଛି ବଟ୍ ଏସିଡ୍ସ ନାହିଁ। କ'ଣ ଅଛି? ଏସିଡ୍ ମିନ୍ସ ତାହେଲେ ଯେତେବେଳେ ଫ୍ରାକ୍ସନ୍ ନମ୍ବର ଥାଏ ଆମେ କ'ଣ କୁହାଯାଇଥିଲା ନା ଫ୍ରାକ୍ସନ୍ ଥିଲେ ନାଉନ୍ ଉପରେ ଡିପେଣ୍ଡ କରେ। ଏବେ ନାଉନ୍ ଯେହେତୁ ଏଠି ସିଙ୍ଗୁଲାର ଅଛି, କ'ଣ ଅଛି ନା ସିଙ୍ଗୁଲାର ଅଛି ମାନେ ଆପଣ କ'ଣ ବସିବ ନା ସିଙ୍ଗୁଲାର ମିନ୍ସ ହେଜ୍ ବସିବ। ଯେହେତୁ ଏଠି ୟେସ୍ V3 form ଅଛି ମାନେ ହେଜ୍ ଏଭାପୋରେଟେଡ୍। ଠିକ୍ ଅଛି। ତ ଫାର୍ଷ୍ଟ କ'ଣ ହେଲା ଆନ୍ସରଟି? ଏଟା is ହେଇପାରିତା, ଯେହେତୁ V3 ଅଛି ତ ସିଙ୍ଗୁଲାର, ଅର୍ଥାৎ is hedge. ଏଇଟା କନଫ୍ୟୁଜ ପିଲାମାନଙ୍କୁ କରିବ। ପିଲାମାନେ ଆପଣମାନେ ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କର ଭାର୍ବଟି ଥାର୍ଡ ଫର୍ମ ଥିବ ସଦା ସର୍ବଦା ସିଙ୍ଗୁଲାର ଭାର୍ବ ମିନ୍ସ ହେଜ୍ ବସାଇବେ। ଠିକ୍ ଅଛି। Then a lot of people କ'ଣ ଅଛି ନା 22 କ'ଣ ଅଛି? A lot of people, a lot of people ଅଛି। ଯେହେତୁ ଏଠି ପ୍ରେଜେଣ୍ଟ ଦ ମିଟିଂ, ଏଠି ପିପୁଲ ଅଛି, କ'ଣ ଅଛି ନା ପିପୁଲ। ପିପୁଲଟା ମନେ ରଖିବ, ସବୁବେଳେ କ'ଣ ହୁଏ ନା ପ୍ଲୁରାଲ ଫର୍ମ ବସେ। ତ ଲଟ୍ ଅଫ୍ ପିପୁଲ ହେତୁ ଏଠି କ'ଣ ବସିବ ଆନ୍ସର ଆପଣଙ୍କ? Has, have, was, were. ଏଠି ଆନ୍ସର ବସିବ we are. କ'ଣ ବସିବ? We are present at the meeting. ଏଠି have ବସିବ ନାହିଁ। କାହିଁକି ନା ଏଠି V3 form ଥାନ୍ତା, ଏଠି have ବସିଥାନ୍ତା। କିନ୍ତୁ ଯେହେତୁ V3 form ନାହିଁ, ଅର୍ଥାৎ ଆଫର୍ମେଟିଭ୍ ସେଣ୍ଟେନ୍ସ ଅର୍ଥ ଅନୁସାରେ ଏଠି lot of people we are present at the meeting. ଠିକ ଅଛି। ଏବେ ନେକ୍ସଟ କରିବା 23। 23, 23 କ'ଣ ହବ? Some of the music. In case of music, A music ଅର୍ଥରେ, ୱାଟର ଅର୍ଥରେ କ'ଣ ହୁଏ ନା ସିଙ୍ଗୁଲାର ଭାର୍ବ ବସେ। ଅର୍ଥାৎ some of the music dash excellent. ଏଠି ଆନ୍ସରଟି କ'ଣ ହବ? ୱାଜ୍ ଏକ୍ସିଲେଣ୍ଟ। କ'ଣ ହବ ନା ୱାଜ୍ ଏକ୍ସିଲେଣ୍ଟ। ଦେଖନ୍ତୁ, ଏଠି V3 form ନାହିଁ, ସେଥିପାଇଁ ମୁଁ ହେଜ୍ ବସଉ ନାହିଁ। ଏଠି କ'ଣ ବସଉଛି ନା ୱାଜ୍। ଏଠି କ'ଣ ଇଜ୍ ବସିପାରିବ, ଏଠି ହେଜ୍ ବସିପାରିବ। ଯେହେତୁ ଏଟା ଏକ୍ସିଲେଣ୍ଟ ଆଉ V3 form ନାହିଁ, ଏଟା ହେଜ୍ ବସିବ ନାହିଁ। ଅର୍ଥାৎ କେସ୍ ହବ is and was. ଅର୍ଥାৎ ଅପସନ୍ ଅଛି ଆମର ୱାଜ୍, ମାନେ ୱାଜ୍ ବସେଇବା। ଠିକ୍ ଅଛି। ଯେହେତୁ MCQ multiple choice question, according to MCQ ଅନୁସାରେ ବା ଆକର୍ଡିଂ ଟୁ ଆନ୍ସର ଅନୁସାରେ, according to ABC option ଅନୁସାରେ ଆମେ ତାର ଆନ୍ସରଟିକୁ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ଏବେ ନେକ୍ସଟ ଯିବା ଏ କ୍ରାଉଡ୍ ଅଫ୍ ପିପୁଲ। କ'ଣ ହେଇଛି? Crowd of people, a crowd of people ଯାହାକି ଆପଣଙ୍କୁ ରହିବ ସାଉଟିଂ। ଏ କ୍ରାଉଡ୍ ଅଫ୍ ପିପୁଲ ମାନେ ଏଠି ଦେଖ, ଏଠି ପିପୁଲ ଥାଇପାରେ, କିନ୍ତୁ ଏଠି କ'ଣ ଅଛି? ଏ କ୍ରାଉଡ୍ ମିନ୍ସ ଗୋଟେ ଗ୍ରୁପ, ଗୋଟେ କଲେକ୍ଟିଭ ନାଉନ୍ ଅର୍ଥରେ ଏଠି କ'ଣ ବସିବ ନା ସିଙ୍ଗୁଲାର ଭାର୍ବ ବସିବ, ଯାହାକି ହବ ୱାଜ୍ ସାଉଟିଂ। କ'ଣ ହବ ନା ୱାଜ୍ ସାଉଟିଂ, ୱାଜ୍ ସାଉଟିଂ। ଠିକ ଅଛି। ତ ଭାର୍ବଟି ହବ ସିଙ୍ଗୁଲାର, ଅର୍ଥାৎ ଯେହେତୁ ING form ଅଛି, ଏଠି କ'ଣ ବସିବ? ୱାଜ୍ ସାଉଟିଂ। ଏଠି ଆପଣଙ୍କ ହେଜ୍ ବସିପାରିବ ନାହିଁ। ଠିକ ଅଛି। ନେକ୍ସଟ 25 ନମ୍ବର, 25 କ'ଣଟା ଦେଇଛି answer? The number of the sick children, the number of the sick children. ଦେଖ, ଏଠି ପିଲା, ଏଠି ଅସୁସ୍ଥ ପିଲାମାନେ ଦେଇଛନ୍ତି। ତେଣୁ ଏଇଟା ଆପଣ ନିଶ୍ଚିତ ଭାବେ ଏଠି କ'ଣ ହେବା କଥା? ପ୍ଲୁରାଲ ଫର୍ମ ହେବା କଥା। ଯେହେତୁ ଦି ନମ୍ବର ଅଫ୍, ଅର୍ଥାৎ number of, in addition to, with, ଏଇସବୁ ୱାର୍ଡ ଥିନେ ଆପଣ ଏଜ୍, ଏସବୁ ୱାର୍ଡ ଥିଲେ କ'ଣ ବସେ ନା ସିଙ୍ଗୁଲାର ଭାର୍ବ ବସେ। ତେଣୁ ଆଖି ବନ୍ଦ କରିଦେବା। ଏଠି ଆପଣଙ୍କ ନାଉନ୍ ଯାହା ବି ଥାଉ ନା କାହିଁକି, ଯେହେତୁ ଦ ନମ୍ବର ଅଫ୍ ଅଛି, ଗୋଟେ କଲେକ୍ଟିଭ ନାଉନ୍ ଅଛି ଏବଂ ଦି ନମ୍ବର ଅଫ୍ ଥିଲା ହେତୁ ଏଠି ସିଙ୍ଗୁଲାର ଭାର୍ବ ବସୁଛି। ସିଙ୍ଗୁଲାର କ'ଣ ହବ ନା ଆପଣଙ୍କର ଇଜ୍। କ'ଣ ହବ ଆନ୍ସରଟି? ଇଜ୍। ତ ହବ ନା number of the sick children is increasing. କ'ଣ ହବ ନା is increasing. ଠିକ ଅଛି। ଏ ନମ୍ବର ଅଫ୍ ଚିଲଡ୍ରେନ୍, ଦେଖ ଏଇଠି ଅଛି ଦି ନମ୍ବର ଥିଲା, ଏଠି ଏ ନମ୍ବର, ଯେଟା ଡିଫରେନ୍ସ ପିଲାମାନେ ବହୁତ ହଟକେ ହଟକେ ହୁଅନ୍ତି, ଭୁଲ ଭାଲ କରିଦିଅନ୍ତି। ଦେଖ, ଏଇଠି ଥିଲା a the number of mean the cow, ମାନେ ଗାଈଟି, ସେ କଣ ସିଙ୍ଗୁଲାର ଭାର୍ବ ହୁଏ। ବଟ୍ ଏ ନମ୍ବର ଅଫ୍ ମାନେ ଗୋଟେ ଗ୍ରୁପ। ଏଠି ଗ୍ରୁପ ବୁଝିଲା ପରେ ଏଠି ଗୋଟିଏ ପିଲା ନୁହେଁ, ଏଠି ଅନେକ ପିଲା, ଅନେକ ଲୋକ, ଅନେକ ଜାତି ଭାଇ। ନମ୍ବର ଅଫ୍ ଚିଲଡ୍ରେନ୍। ତ ଏଇ ନମ୍ବର, ଏ ନମ୍ବର ଅଫ୍ ହେତୁ ଯଦି ଦି ଥାନ୍ତା, ଏଠି ସିଙ୍ଗୁଲାର ଭାର୍ବ ବସୁଥିଲା। ଯଦି ଏ ନମ୍ବର ଅଫ୍ ଅଛି ମାନେ ଏଠି ତୁମେ କେବେ ବି ସିଙ୍ଗୁଲାର ନାଉନ୍ ବସେଇବ ନାହିଁ ବା ସିଙ୍ଗୁଲାର ଭାର୍ବ ବସେଇବ ନାହିଁ। କାହିଁକି? ଏ ନମ୍ବର ଅଫ୍ ଅର୍ଥ ହେଉଛି ଗୋଟେ ଗ୍ରୁପ, ଗୋଟେ ଦଳ, ଗୋଟେ ଗୋଷ୍ଠୀ। ତେଣୁ ଆମେ ନିଶ୍ଚିତ ଭାବେ କ'ଣ ବସିବ ଆନ୍ସରଟି? ଆର୍ ସଫରିଂ। କ'ଣ ବସିବ? Are suffering, are suffering. Physics, ଦେଖ ମୁଁ କହିଥିଲି ଜଷ୍ଟ କିଛି ସମୟ ପୂର୍ବରୁ କହୁଥିଲି, ଇକୋନୋମିକ୍ସ, ଫିଜିକ୍ସ, ମ୍ୟାଥମେଟିକ୍ସ ଇଏ ସବୁ ଆପଣଙ୍କର ସିଙ୍ଗୁଲାର ନାଉନ୍। ତ ସିଙ୍ଗୁଲାର ନାଉନ୍ ସିଙ୍ଗୁଲାର ଭାର୍ବ ବସିବ ଅବଭିୟସଲି। ତ physics dash my favourite subject, is my favourite subject. The measles dash can infectious disease. ଏଠି ମିଜିଲ୍ସର ଅର୍ଥ ହେଉଛି ଗୋଟେ ରୋଗ, ଗୋଟେ ଡିଜିଜ୍ର ନାମ। ତ ତାହା ମଧ୍ୟ ସିଙ୍ଗୁଲାର ଭାର୍ବ। ଏଠି କ'ଣ ବସିବ? ଇଜ୍। କ'ଣ ବସିବ? ଇଜ୍। କ'ଣ ବସିବ? ଇଜ୍। ଏବେ ନେକ୍ସଟ ଯିବା that she is alive. ଦେଖ, ଏଇଠି ପିଲାମାନଙ୍କ ବହୁତ ପ୍ରଶ୍ନ ଉଠେ ଯେ ସାର୍, ମାନେ ଏଇ ଯେଉଁ ଯେହେତୁ କ'ଣ ଅଛି ନା ଡାଟ୍ ମାନେ ନାଉନ୍ କ୍ଲଜ୍ ବା ରିଲେଟିଭ୍ କ୍ଲଜ୍ ଅର୍ଥ ବସୁଛି ଡାଟ୍। ତ ଡାଟ୍ ଯେତେବେଳେ ବସିବ, ତା ନିୟରେଷ୍ଟ ସବଜେକ୍ଟ କିଏ ଅଛି ନା ସି। ଏଠି ସି ପାଇଁ କ'ଣ ବସୁଛି ଆମ ସିଙ୍ଗୁଲାର ଭାର୍ବ ମିନ୍ସ is. ଅତଏବ କ'ଣ ବସିବ? That she is alive is good news, is good news. ଠିକ ଅଛି। ଏ ହାର୍ଡ ଅଫ୍ ଏଲିଫେଣ୍ଟ, ଅତଏବ ଏଠି ଏଲିଫେଣ୍ଟ ଅର୍ଥ ହେଉଛି ଆମେ କହିବା ହାତୀ। ଏଠି ଏଲିଫେଣ୍ଟ ଅର୍ଥ ହେଉଛି ହାତୀ। ଏ ହାର୍ଡ ଅଫ୍ ମାନେ ଗୋଟେ କଲେକ୍ଟିଭ ନାଉନ୍, ଗୋଟେ କଲେକ୍ଟିଭ ନାଉନ୍। ଯେହେତୁ collective noun, a herd of, ଯେମିତି number of, a number of the children ମାନେ ଗୋଟେ ଦଳ ଥିଲା, ବଟ୍ ଏ ହାର୍ଡ ଅଫ୍ ମାନେ ଗୋଟିଏ, ହାର୍ଡ ଅଫ୍ ମାନେ ଗୋଟେ ଏଲିଫେଣ୍ଟ ଭିତରେ ଗୋଟିଏ, କେହି ଜଣେ singular. Elephants seen in Rourkela last year. ଏଠି କ'ଣ ହବ ଆନ୍ସରଟି? ୱାଜ୍। କ'ଣ ହବ ନା ୱାଜ୍। ଠିକ ଅଛି। ଇଏ ଥିଲା ଆପଣଙ୍କର 30। ଏବେ ନେକ୍ସଟ କରିବା 31। 31, the teacher, 31, the teacher with all her students. ଦେଖ, ମୁଁ କହିଥିଲି ୱିଥ୍, ଇନ୍ ଏଡିସନ୍ ଟୁ ଆପଣ କହିଥିଲି, ଟୁଗେଦର, ଏଜ୍, ଏସବୁ ଥିଲେ କ'ଣ ହୁଏ ନା ସିଙ୍ଗୁଲାର ଭାର୍ବ ହୁଏ। ଯେହେତୁ ଯେ ଅଛି କମ୍ ଅଛି, ଇଜ୍ ନ ହୋଇ କ'ଣ ହବ? ହେଜ୍ କମ୍। କ'ଣ ହବ ନା ହେଜ୍ କମ୍। ତ ଲେଖିବା the teacher with all her students ଡ୍ୟାସ୍ କମ୍ ନା ହେଜ୍ କମ୍। ଠିକ୍ ଅଛି। Next, Rabi as well as, ଦେଖ ସେଇ ଏଜ୍ ୱେଲ୍ ଏଜ୍ ଅଛି, ଯେମିତି ଥିଲା ୱିଥ୍, ସେମିତି ଏଜ୍ ୱେଲ୍ ଏଜ୍ ମଧ୍ୟ ଅଛି। Rabi as well as, Rabi as well as his friends, ଅନେକ ସାଙ୍ଗ ହେଇଥାଇ ପାରନ୍ତି, କିନ୍ତୁ ରବିର କଥା ଏଇଠି have to given more of importance. ତ Rabi as well as, with, in addition ଏସବୁ ଥିଲା କ'ଣ ହୁଏ? ସିଙ୍ଗୁଲାର ଭାର୍ବ ହୁଏ। ତ ସିଙ୍ଗୁଲାର ଭାର୍ବ କ'ଣ ଅଛି? Has, have, is, are. Answer କ'ଣ ହବ ନା ଇଜ୍। କ'ଣ ହବ ନା is responsible for the class. Not only the boy but also his friends. ଯେହେତୁ but also ଅଛି, in case of but also, in case of but also ତ କ'ଣ ହୁଏ ନା ଆପଣଙ୍କ ଦେଖନ୍ତୁ his friends ଅଛି। ତ ଯେହେତୁ not only the boy but also his friends, ନା ତା ସାଙ୍ଗମାନେ ନା ତାର ସାଥୀ, ଅତ ଇକ୍ୱାଲି ଗିଲ୍ଟି। ଅତ ଇନ୍ that cases, ଏଇସବୁ କେସ୍ରେ କ'ଣ ହୁଏ ନା ଆପଣଙ୍କ ଆନ୍ସରଟି କ'ଣ ହବ ନା ଆର୍। କ'ଣ ହବ? ଆର୍। ଠିକ୍ ଅଛି, ଆନ୍ସର ହେଲା ଆର୍। କାହିଁକି? His friends ଆପଣ କହିଥିଲି କ'ଣ ନା ସାଧାରଣତଃ ଏଇ not only but also, both and, either or, neither nor, in the correlative conjunction ଥିଲେ ସାଧାରଣତଃ ଯେଉଁ ନାଉନଟା କାରଣ ନିୟରେଷ୍ଟ ଆପଣଙ୍କର ଯେଉଁ କହିବା କୋରିଲେଟିଭ୍ କଞ୍ଜକ୍ସନ୍ର ନିୟରେଷ୍ଟ ପାଖରେ କ'ଣ ହୁଏ ନା ସେଇ not only but also ବା ଆମେ କହିବା ଏଣ୍ଡ ବା ଆମେ କହିବା either or, neither nor, ଏଇସବୁ ପାଖରେ ଯେଉଁ ନାଉନଟା ଥାଏ ସେ ନାଉନ ଉପରେ ଡିପେଣ୍ଡ କରେ ତା ନିୟରେଷ୍ଟ ଭାର୍ବ। ନିୟରେଷ୍ଟ ଏଇ ଭାର୍ବଟା କ'ଣ ନାଉନ ଉପରେ ନା ନିୟରେଷ୍ଟ ନାଉନ ଉପରେ ଡିପେଣ୍ଡ କରେ। ତେଣୁ କ'ଣ ହବ ଏଠି? ଆର୍। କ'ଣ ଅଛି ନା ଆର୍। ଠିକ୍ ଅଛି। Neither the old man nor his sons. ଦେଖ ଏଇଠି ଅଛି his sons, ତାର ପୁଅମାନେ, ନାଇଦର ଦ ଓଲ୍ଡ ମ୍ୟାନ୍, ନା ତା ବୁଢ଼ା ଲୋକଟି ନା ତାର ପିଲାମାନେ। ଏଠି କ'ଣ ହବ? ଇନ୍ that cases ଆମ ଯେହେତୁ his ସନ୍ ଅଛି, ତା ନିୟରେଷ୍ଟ ଭାର୍ବଟା ନିୟରେଷ୍ଟ ନାଉନ୍ ଉପରେ ଡିପେଣ୍ଡ କରିବ। ଯେହେତୁ his ସନ୍ ଅଛି, his ସନ୍ ଅଛି ମାନେ ଆପଣ ନିଶ୍ଚିତ ଭାବେ କ'ଣ ବସିବ ନା ପ୍ଲୁରାଲ ଫର୍ମ ବସିବ। ଯେହେତୁ ପ୍ରିପେୟାର ଅଛି, V3 ଅଛି, ଏଠି କ'ଣ ବସିବ? ଏଠି ଆର୍ ବସିଥାନ୍ତା। ଯେହେତୁ ପ୍ରିପେୟାର ଅଛି, ଏଠି କ'ଣ ବସିବ ନା ଆପଣଙ୍କର କ'ଣ ବସିଛି? His ସନ୍ ଅଛି, ଏଠି have. କ'ଣ ବସିବ ନା have prepare to sell their houses. ଠିକ୍ ଅଛି। ତ ଏଠି ଆର୍ ପ୍ରିପେୟାର ହେଇପାରିବ, ଏଠି have prepare ବି ହେଇପାରିବ। ଠିକ୍ ଅଛି, ଆର୍ ବି ହେଇପାରିବ, have. କାହିଁକି ନା ଦେଖ ଏଠି ପ୍ରିପେୟାର ଅର୍ଥରେ ଆମେ ଯଦି ନେବା ଟୁ ସେଲ୍, ଯେହେତୁ ଏଇଟା ଅଛି ଆପଣଙ୍କର ନା ଆମେ ଯେଉଁ ପଢ଼ିବା କମିଂ କ୍ଲାସ୍କୁ ନନ୍ ଫାଇନାଇଟ୍ ଭାର୍ବ, ସେଇ କ୍ଲାସ୍ ଆମେ ନେବା ଆର୍ ନେବା। ଯଦି ଆମେ କେବଳ ଏଇ ଟୁ ସେଲ୍ ନଥାଇ ଖାଲି ପ୍ରିପେୟାର ଥାନ୍ତା, ପ୍ରିପେୟାର ହାର ଫୁଡ୍, ସେଠି have ବସିଥାନ୍ତା। କ'ଣ ବସିଥାନ୍ତା? ଯଦି ଏখানে ଟୁ ସେଲ୍ ଯେହେତୁ ଲେଖା ଅଛି, ଯଦି ଏଟା କହୁଛୁ ନା ନନ୍ ଫାଇନାଇଟ୍ ଭାର୍ବ ହେଉଛି, in that cases you must use are in form. Are ବସେଇ ପାରିବା ବା ବସିବା। ଯେତେବେଳେ ହବ ପ୍ରିପେୟାର there foods, ଏଠି ଟୁ ସେଲ୍ ନ ହେଇ ଯଦି ବସିବ ପ୍ରିପେୟାର there old houses ବା ପ୍ରିପେୟାର there old cooks, ଏଇ ଯେଉଁ ଥିବ ବା ଟୁ ସେଲ୍ ନଥିବ, ସେତେବେଳେ କ'ଣ ବସିବ? Have ବସିବ। ତେଣୁ ନିଶ୍ଚିତ ଭାବେ ଆପଣମାନେ ଏଟା କନଫର୍ମ ହୁଅନ୍ତୁ, ଏଠି କ'ଣ ବସେଇବା ନା ନିଶ୍ଚିତ ଭାବେ ଏଠି ଆର୍ ବସେଇବା, have ବସେଇବା ନାହିଁ। କାହିଁକି ନା ଯେହେତୁ ଠିକ୍ ଅଛି, ଏଟା ଟୁ ସେଲ୍ ଅଛି, ଠିକ୍ ଅଛି ନା, ତ ଟିକେ କ'ଣ ବସିବ ନା ଆର୍ ବସେଇଦେବା, have ବସିବା ନାହିଁ। ଠିକ୍ ଅଛି, ମୁଁ ପରବର୍ତ୍ତୀ କ୍ୱେଶ୍ଚନ ନେଇକରି ଆସିବି ଯାହାକି ରହିବ ଆପଣଙ୍କର have. କେମିତି ନା କେବଳ ଟୁ ସେଲ୍ ନଥାଇପାରେ ବା ନଥିବ। ଠିକ୍ ଅଛି। Then either you or he, ଏଠି ହି ଅଛି, ତ ଆଇଦର you ତୁମେ, or he, either or, neither nor, not only but also, okay. ଏଇସବୁ କେସ୍ରେ କ'ଣ ହୁଏ ନା ଆପଣଙ୍କୁ ନିଶ୍ଚିତ ଭାବେ କ'ଣ ବସେଇବା? ଆଇଦର you ଅର୍ ହି ଅଛି ମାନେ ଆପଣଙ୍କ କ୍ରିଏଟେଡ୍ ଅଛି, ଏଠି ହେଜ୍ ବସିବ। କ'ଣ ବସିବ ନା has created, singular verb ନା, ଏଠି is or hedge. ତ ଯେହେତୁ ଏଠି ଆପଣଙ୍କର V3 form ଅଛି ମାନେ ଆପଣ ହେଜ୍ ବସେଇବେ। ଭେରି ସିମ୍ପଲ୍। ସେମିତି is, M, R, hedge, ହେଭ୍ଟା ଯେଉଁ is, M ଆଉ ହେଜ୍ ତିନିଟା ସେମ୍ ଜିନିଷ, ବଟ୍ ହେଜ୍ଟା କେଉଁଠି ବସିବ ନା ଯେଉଁଠି ଭାର୍ବଟି ଥାର୍ଡ ଫର୍ମ ଥିବ। ଇଜ୍ଟା କେଉଁଠି ବସିବ? ଯଦି ଆଫର୍ମେଟିଭ୍ ସେଣ୍ଟେନ୍ସ ଥିବ। ଯେହେତୁ ଭାର୍ବ ଫର୍ମ କ୍ରିଏଟେଡ୍ ଅଛି, V3 form ଅଛି, ଏଠି କ'ଣ ବସଉଛେ ନା ହେଜ୍। କ'ଣ ବସଉଛେ? ହେଜ୍। ଦେନ୍ ଯଦି ସିଜର୍ସ, ଦ ସିଜର୍ସ ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ କହିଥିଲି, ଯାହାକି ମୋର ପାର୍ଟ 3ରେ କହିଥିଲି, ଏସବୁ ଜିନିଷ ଥିଲେ ଆପଣ ଆଖି ବନ୍ଦ କରିଦେବେ, କାହିଁକି ନା ଭାର୍ବ ଥିବ ପ୍ଲୁରାଲ ଫର୍ମ। ତ ପ୍ଲୁରାଲ କ'ଣ ହେବ? ଏଠି ଆର୍। କ'ଣ ହେବ? ଆର୍। ଏଠି have ଥାନ୍ତା ଯଦି ଥାନ୍ତା ଏଠି V3 form ନାହିଁ, ଯେହେତୁ ଆଫର୍ମେଟିଭ୍ ସେଣ୍ଟେନ୍ସ ଏଠି ବସିବ ଆର୍। କ'ଣ ବସିବ? ଆର୍। କ'ଣ ବସିବ? ଆର୍। ଠିକ୍ ଅଛି। Then the blind, the blind ଅର୍ଥ ଯେମିତି କହିଲେ the rich, the cattle, the petri, ସେମିତି ଦ ବ୍ଲାଇଣ୍ଡ ମାନେ ଅନ୍ଧ ଜାତି, ଅନ୍ଧ ଗୋଷ୍ଠୀ, ଅନ୍ଧ ଭାଇ। ଯଦି ଟିକେ ଭାର୍ବ କ'ଣ ବସିବ ନା ପ୍ଲୁରାଲ ଫର୍ମ ବସିବ। ତ ପ୍ଲୁରାଲ ମାନେ କ'ଣ ହବ? ନିଡ୍। କ'ଣ ହବ? ନିଡ୍। କ'ଣ ହବ ନା need. A pair of scissors, a pair of scissors, pair of scissors. ଯେହେତୁ ଏଠି ପେୟାର ଅଛି ମାନେ ଗୋଟେ ସିଜର ଗୋଟେ ପେୟାର, ପେୟାର ଯୋଡ଼ା, ଯୋଡ଼ା ନହେଲେ କାର୍ଯ୍ୟ କରି ହେବ ନାହିଁ। ତା ଯୋଡ଼ା ଅର୍ଥ ସିଙ୍ଗୁଲାର ଭାର୍ବ। ତ ପେୟାର ଅଫ୍ ସିଜର୍ସ ଥିଲେ କ'ଣ ହବ ନା is lying. କ'ଣ ବସିବ ନା is lying. ଏଟା ସିଙ୍ଗୁଲାର। ଆପଣ ଭାବିବେନି ପେୟାର ଯୋଡ଼ା, ନା ଯୋଡ଼ା ଥାଇପାରେ କିନ୍ତୁ ଯୋଡ଼ା ଟ୍ରାଉଜର୍ସ, ଟ୍ରାଉଜର ମାନେ ଯୋଡ଼ା, ମାନେ ଦୁଇଟା ନହେଲେ ପିନ୍ଧି ହେବ ନାହିଁ, ସିଜର ନହେଲେ ହେବ ନାହିଁ। ତ ଯୋଡ଼ା ଥାଇପାରେ, କିନ୍ତୁ ସିଙ୍ଗୁଲାର ମିନ୍ସ ଦା ଏକ ବଚନକୁ ବୁଝାଉଛି। ସୋ ଭାର୍ବ ବସିବ ମଧ୍ୟ ସିଙ୍ଗୁଲାର ଭାର୍ବ। ତ is ବସିଲା, କ'ଣ ବସିବ? Is. Next ପଢ଼ିବା, It is you who wronged me. ଯେଥିରେ ହୁ ଅଛି ମାନେ ହୁଟା relative conjunction. In that cases କ'ଣ ବସିବ ଏଠି ଆପଣଙ୍କର? ଦେଖ, ଯେହେତୁ ହୁ ଅଛି ମାନେ ଆପଣ ଏଠି ୟୁ, ତା ନିୟରେଷ୍ଟ ସବଜେକ୍ଟ କିଏ ଅଛି ନା ୟୁ। ଏଠି ୟୁ ଅଛି ମାନେ ଏଠି ୟୁ ରଙ୍ଗଡ ମି, ତ କିଏ ୟୁ ବା କ'ଣ ଅଛି ନା ହେଜ୍ ବସିବ। ତ ହେଜ୍ ବସିବ ନାହିଁ, କାହିଁକି? ଯେହେତୁ ୟୁ ଅଛି, ଏଠି ହେଜ୍ ନ ବସି କ'ଣ ବସିବ? Have. କ'ଣ ବସିବ? Have ରଙ୍ଗଡ ମି। କ'ଣ ବସିବ ନା have ରଙ୍ଗଡ ମି। ଠିକ ଅଛି। ଦେନ୍ ଲେଖିବା, there dash plenty of job opportunities for the people of this region. Means there opportunity. Opportunity ଅର୍ଥ ଆମେ କହିବା there ସବୁ ଅନେକ, ମାନେ ବହୁତ। There dash plenty of job opportunities for people, ଲୋକମାନଙ୍କ ପାଇଁ ସୁଯୋଗ ଦେଇଛି ନିଯୁକ୍ତିର, ମାନେ ଅନେକ। ତ ଅନେକ ଅର୍ଥ ମାନେ ଆମର କ'ଣ କହିବା? ପ୍ଲୁରାଲ ଫର୍ମ କହିବା। ତ ପ୍ଲୁରାଲ ଏଠି କ'ଣ ହବ ନା ଆର୍ ହବ। ଏଠି କ'ଣ ଅଛି ନା there ଆର୍ ପ୍ଲେଣ୍ଟି। ଏଠି ଆର୍ ବସିବ କାହିଁକି ନା ଅପରଚ୍ୟୁନିଟିଜ୍ ଫର୍ the people, ଲୋକମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ତ ଅନେକ ଗୁଡ଼ିଏ, ତ ଅନେକ ଏଠି କ'ଣ ବସିବ ନା। ଠିକ ଅଛି ପିଲେ, ଇଏ ତ ଥିଲା 40 most selected MCQ question. ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆଉ 40ଟି କ୍ୱେଶ୍ଚନ୍, ଯାହାକି ଆସନ୍ତାକାଲି ଠିକ୍ ଏହି ସମୟରେ। ଆଉ ଶୁଣନ୍ତୁ ପିଲେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଆପଣମାନଙ୍କ ସାଙ୍ଗଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଥିଲି ଆଉ ଏକ ସୁନ୍ଦର କ୍ଲାସ୍, ଯାହାକି ଆସନ୍ତାକାଲି ନେଇକରି ଆସିବି ଆଉ ଏକ ଝାକାସ ସୁନ୍ଦର କ୍ଲାସ୍। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।